ମାନବିକତା ଦେଖାଇ ଟ୍ରେନ୍ରେ ପାଇଥିବା ଟଙ୍କାକୁ ଫେରାଇ ଦେଲେ ଯୁବ ସମାଜସେବୀ। ନିଜ କର୍ମକ୍ଷେତ୍ରରୁ ଘରକୁ ଫେରୁଥିଲେ। ଏହି ସମୟରେ ଟ୍ରେନ୍ରେ ଜଣେ ବୃଦ୍ଧ ବ୍ୟକ୍ତି ନିଜର ବ୍ୟାଗ୍ ଛାଡ଼ି ଦେଇଥିଲେ। ଆଉ ଯେଉଁ ବ୍ୟାଗରେ ଥିଲା ଅନେକ ସାରା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ 11,000 ଟଙ୍କା। ବାସ୍, ଏହା ଦେଖିବା ପରେ ତୁରନ୍ତ ଥାନାରେ ଜିମା ଦେଇ ସମ୍ପୃକ୍ତ ବୃଦ୍ଧଙ୍କୁ ଫେରାଇଛନ୍ତି ବ୍ୟାଗ। କରମଣ୍ଡଳ ଏକ୍ସପ୍ରେସ ଟ୍ରେନ୍ ଯାଉଥିବା ବେଳେ ପାଇଲେ ଟଙ୍କା ବ୍ୟାଗ। ଆଉ ମାନବିକତା ଦେଖାଇ ପୋଲିସ ମାଧ୍ୟମରେ ହଜିଯାଇଥିବା ବ୍ୟକ୍ତିଙ୍କୁ ଫେରାଇଦେଲେ।
ଆଉ କାଲି ଆକ୍ଚୁଆଲି ଯେତେବେଳେ ମୁଁ କରମଣ୍ଡଳ ଏକ୍ସପ୍ରେସରେ ମୁଁ ଡେଲି ଆସେ, କାଲି ଆସିଲା ବେଳେ B1ରେ ମୁଁ ଉଠିଥିଲି ଆଉ ବସିଥିଲି ସେଠିରେ। ବସିଲା ବେଳେ ସେ ଟିକେ ଡେରି ହେଲି ଯେତେବେଳେ, ତକିଆଟେ ଥିଲା, ସେ ତକିଆ ତଳେ ଗୋଟେ କ'ଣ ହାତ ବାଜିଲା। ସେଇଠୁ ମୁଁ ଭାବିଲି ତ କ'ଣ ଅଛି ତଳେ, ଦେଖିଲା ବେଳକୁ ଗୋଟେ ବ୍ୟାଗ୍ ଥିଲା। ଆଉ ଉପରେ ସେ ସାଇଡ଼୍ରେ ଯେଉଁମାନେ ବସିଥିଲେ ତାଙ୍କୁ ପଚାରିଲି, ଏ ବ୍ୟାଗ୍ ଆପଣଙ୍କର? କହିଲେ ନା, ଆମେ ଜାଣିନୁ। ତାପରେ ଆଉ ଜଣେ ଯିଏ ବସିଥିଲେ ସେ କହିଲେ ନା, ଗୋଟେ ମଉସା ବସିଥିଲେ, ସେ ହାଉଡ଼ାରେ ଓହ୍ଲେଇ ପଡ଼ିଛନ୍ତି, ତାଙ୍କର ଜଣେ ପୁଅ କି ରିଲେଟିଭ୍ ହେବେ, ସିଏ ବାଲେଶ୍ୱରରୁ ଆସିକି ତାଙ୍କର ଗୋଟେ ବଡ଼ ଲଗେଜ୍ ନେଇଛନ୍ତି। ଯଦି ଲଗେଜଟା ନେଇଛନ୍ତି, ସିଏ ହେଉଛି ବଡ଼ ବ୍ୟାଗ୍ଟା ଯେଉଁ ନେଇଗଲେ, ଛୋଟ ବ୍ୟାଗ୍ଟା ରହିଯାଇଛି। ତେଣୁ ସେଇଠୁ ମୁଁ ତାଙ୍କୁ ସେ ବ୍ୟାଗ୍ଟାକୁ ନେଇକି ଆସିଲି। ମୁଁ ଭାବିଲି ଭଦ୍ରକରେ ଦେଇଦେବି କାହାକୁ ଦେଖିକି। ତେଣୁ ସେ ଗୋଟେ ଫୋନ୍ଟେ ତା ଭିତରେ ଥିଲା। ସେଇ ଫୋନ୍ରେ ଯେତେବେଳେ ଫୋନ୍ ଆସିଲା, ମୁଁ କହିଲି ଯେ ହଁ, ଠିକ୍ ଅଛି, ଆପଣଙ୍କ ଜିନିଷ ସୁରକ୍ଷିତ ଅଛି ଆଉ ଆପଣ ଆସିକି ଯେତେବେଳେ ନେଇଯିବେ। ଆଉ ସେ କହିଲେ ଯେ ହଉ ଠିକ୍ ଅଛି, ମୁଁ ରାତିରେ ଯିବି। ମୁଁ କହିଲି ରାତିରେ ଆସନ୍ତୁନି, କାଲି ସକାଳେ ମୁଁ ଟାଉନ୍ ଥାନାରେ ଦେଇଦେଇଛି, ଆପଣ ସେଇଠିକି ଆସିକି ଜିନିଷଟିକୁ ଆପଣ ନେଇଯିବେ। ସେ ସକାଳୁ ଆସିଛନ୍ତି ବାଲେଶ୍ୱରରୁ, ଆସିକି ଆଜି ଟାଉନ୍ ଥାନାରେ ମୁଁ ତାଙ୍କ ଜିନିଷ ଦେଇଛି। ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ସେ ବ୍ୟାଗ୍ ଭିତରେ କ'ଣ କ'ଣ ଥିଲା?
ସୂଚନା ଅନୁଯାୟୀ, ଭଦ୍ରକ ଆମ୍ବୁରୁଳି ଅଞ୍ଚଳର ଯୁବକ ବିଶ୍ୱମ୍ବର ମହାନ୍ତି କରମଣ୍ଡଳ ଏକ୍ସପ୍ରେସ ଟ୍ରେନ୍ରେ ବାଲେଶ୍ୱରରୁ ଭଦ୍ରକ ଆସୁଥିବା ସମୟରେ ପାଖ ସିଟ୍ରେ ଏକ ବ୍ୟାଗ୍ ପାଇଥିଲେ, ଯେଉଁ ବ୍ୟାଗରେ କିଛି ଟଙ୍କା ସହ ଏଟିଏମ୍ କାର୍ଡ, ବ୍ୟାଙ୍କ ପାସବୁକ୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥିବା ସେ ଦେଖିଲେ। ପରେ ଭଦ୍ରକ ପହଞ୍ଚି ବ୍ୟାଗରେ ଥିବା ଏକ ମୋବାଇଲକୁ ଫୋନ ଆସିବା ପରେ ହଜିଥିବା ବ୍ୟକ୍ତିଙ୍କର ନାଁ ଶୁଣି ତାଙ୍କୁ ସାନ୍ତନା ଦେବା ସହ ଭଦ୍ରକ ଟାଉନ ଥାନାରେ ପାଇଥିବା ବ୍ୟାଗକୁ ଦେଇଥିଲେ। ତେବେ ପୋଲିସ ନିକଟରୁ ସୂଚନା ପାଇ ବ୍ୟାଗ ହଜିଥିବା ରବୀନ୍ଦ୍ର କୁମାର ପାଣିଗ୍ରାହୀ ଥାନାରେ ପହଞ୍ଚି ସେଥିରେ ଥିବା 11,500 ଟଙ୍କା ଫେରି ପାଇଥିଲେ।
ରବୀନ୍ଦ୍ର କୁମାର ପାଣିଗ୍ରାହୀ। ଘର ବାଲେଶ୍ୱର ଆଜିମାବାଦ।
କ'ଣ ହେଇଥିଲା ଯେ ଟଙ୍କା ପାଇଲେ? କ'ଣ ଘଟଣା କ'ଣ ହେଇଥିଲା?
ଘଟଣା ମୁଁ ପୁରା ବ୍ୟାଗଟା କେତେ ଥର କହିମି, ବ୍ୟାଗଟା ଜଷ୍ଟ ପାଣି ପିଇବା ପାଇଁ ଯାଇଛି, ଟ୍ରେନ୍ଟା ଛାଡ଼ିଦେଲା।
କେଉଁ ଟ୍ରେନ୍ରେ ଆସିଥିଲେ?
କେଉଁଠି? ହାଉଡ଼ାରେ। ଆଉ ତା ଭିତରେ ଛାଡ଼ିଦେଲା। ଜଣେ GRP କହିଲେ, ଠିଆ ହୁଅନ୍ତୁ, ଠିଆ ହୁଅନ୍ତୁ, ମୁଁ ଗାର୍ଡ଼କୁ କହିମି, ଗାର୍ଡ଼ ଗାଡ଼ି ଛିଡ଼ା କରାଇଦେବେ। ସେ ଗାର୍ଡ଼ ଅନ୍ୟମନସ୍କ ଥିଲେ ବୋଧେ, ଗାଡ଼ି ପଳେଇଗଲା। ମୁଁ ଫେରେ ପଛେ ଏଥର ଆଇନି ବାଘାଯତୀନ ଏକ୍ସପ୍ରେସ୍।
କେତେ ଟଙ୍କା ଥିଲା? ଆପଣ ଯାହା ଯାହା ହଜିଥିଲା ଆପଣ?
ହଁ, ସବୁ ପାଇଛି। ହଜିଥିଲା ମୋର ଯାହା ହଜିଥିଲା, I card, ତାପରେ ଆଧାର କାର୍ଡ଼, ପାନ୍ କାର୍ଡ଼, ATM।
ପଇସା?
ପଇସାଟା ମୁଁ ଗଣି ନଥିଲି, ଆଜି ଗଣିକି ଦେଖିନି, ସେଇଆ ଥିଲା 11,500 ଟଙ୍କା ଆଉ 10 ଟଙ୍କିଆ।
ଫେରେଇଲେ ସେ ଲୋକକୁ ଜାଣିଛନ୍ତି?
ଏଁ?
ଫେରେଇଲେ ଯିଏ ତାଙ୍କୁ କ'ଣ କହିବେ?
ଅଜସ୍ର ଧନ୍ୟବାଦ ଦେମି, ବହୁତ ଉପକାର କରିଛନ୍ତି। ହଁ, ନା, ମୁଁ କହୁଛି ପରା, ମୋର ଆଧାର କାର୍ଡ଼ ଏଟା ହୁଏତ ଜେରକ୍ସ ଥିଲା, ମିଳିଥାନ୍ତା। ସେ ଯେ ସଚୋଟ ପଣିଆ ଦେଖିକି ଦେଇଛନ୍ତି, ଅଜସ୍ର ଧନ୍ୟବାଦ।
ତେବେ ବିଶ୍ୱମ୍ବର ଏଭଳି କାର୍ଯ୍ୟକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି। ଭଦ୍ରକରୁ ସୁପ୍ତି ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।